୨ ଦିନଧରି ଭୋକଉପାସରେ ଆଉଟୁପାଉଟୁ ହୋଇ ୬ଜଣଶ୍ରମିକ ପାଣିପିଇ ଜୀବନ ବଞ୍ଚାଇଥିବା ଭଳି ସ୍ପର୍ଶକାତର ଘଟଣା ଏବେ ସାମ୍ନାକୁ ଆସିଛି। ଖବରପାଇ ଘଟଣାସ୍ଥଳରେ ପହଞ୍ଚି ଭୋକିଲା ଶ୍ରମିକମାନଙ୍କୁ ଖାଇବାକୁ ଦେଇଥିଲେ ଆମ ପ୍ରତିନିଧି। ହେଲେ ୧୮ ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷିଠାରେ ଚାଲିଥିବା ସମ୍ପ୍ରସାରଣ କାମରେ ଲଗାଇଥିବା କମ୍ପାନୀକୁ ଶ୍ରମିକମାନେ ତାଙ୍କର ଅସହାୟତା ସମ୍ପର୍କରେ ଅବଗତ କରାଇଥିଲେ। କମ୍ପାନୀ ପକ୍ଷରୁ ଖାଇବା ପିଇବା ବ୍ୟବସ୍ଥା କରାଯାଉଛି, ବ୍ୟସ୍ତ ନ ହେବାକୁ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ଗ୍ରହଣ କରାନଯାଇ ମରଣ ମୁହଁକୁ ଠେଲି ଦେଇଥିବା ଭଳି ଦାୟିତ୍ୱହୀନ ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ କରୋନା ସଂକ୍ରମଣର ମୁକାବିଲା କରିବାକୁ ସରକାର ଲକଡାଉନ ଘୋଷଣା କରିଥିବା ନେଇ ସମ୍ପୃକ୍ତ କମ୍ପାନୀ ପାଖରେ ସୂଚନା ଥିଲେ ମଧ୍ୟ ବାହାର ରାଜ୍ୟରୁ ଆଣି କାମରେ ଲଗାଇଥିବା ଶ୍ରମିକମାନଙ୍କ ଖାଇବା ପିଇବା ବ୍ୟବସ୍ଥା ନକରି ଛାଡ଼ି ଦେଇଥିବାରୁ ସମ୍ପୃକ୍ତ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବର୍ତ୍ତମାନ ଦାବି ହେଉଛି। ଲକଡାଉନ ଘୋଷଣା ସହିତ ଗାଡ଼ିମଟର ଚଳାଚଳ ବନ୍ଦ ଯୋଗୁଁ ବାହାର ରାଜ୍ୟରୁ ଆସିଥିବା ଶ୍ରମିକମାନେ ଘରକୁ ଫେରି ନପାରି କମ୍ପାନୀର କ୍ୟାମ୍ପରେ ରହିଯାଇଥିଲେ। ତେବେ ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କଳାବାଡ଼ିଆ ପଞ୍ଚାୟତରେ। ସୂଚନାନୁସାରେ, ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା ୧୮ ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଆଇରନ୍ ଟ୍ରାଇଙ୍ଗଲ କମ୍ପାନୀ କରୁଥିଲା ବେଳେ ବିଶ୍ୱ ଆତଙ୍କ ପାଲଟିଥିବା କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା ହେବା ପରେ ଘରକୁ ଫେରି ନପାରି ବିହାରରୁ ଆସିଥିବା ୬ ଜଣ ଠିକା ଶ୍ରମିକ କମ୍ପାନୀରେ ବର୍ତ୍ତମାନ ଫସି ରହିଛନ୍ତି। ତେବେ ଏଭଳି ସ୍ଥିତିରେ ତାଙ୍କ ପାଖରେ ଯାହା ଜମା ଟଙ୍କା ଥିଲା, କିଛିଦିନ ଗଲା ପରେ ସରିଯାଇଥିଲା। ଫଳରେ ୨ ଦିନ ହେଲା ଭୋକ ଉପାସରେ ପଡ଼ି ରହିଥିଲେ ୬ ଜଣ ଠିକା ଶ୍ରମିକ। ସେମାନେ କେମିତି ଅଛନ୍ତି, ଖାଇବାକୁ ପାଖରେ ଟଙ୍କା ଅଛି କି ନାହିଁ ବୁଝିନଥିଲା ସମ୍ପୃକ୍ତ ଠିକାଦାର କିମ୍ବା କମ୍ପାନୀ। ଆଜି ଏ ବିଷୟରେ ଖବର ପାଇ ଆମ ପ୍ରତିନିଧି ପହଞ୍ଚିଥିଲେ ସେମାନଙ୍କ ପାଖରେ, ଆଉ ସେଠାରେ ଅବସ୍ଥା ଥିଲା ଅତି ଶୋଚନୀୟ।
अनिल कुमार।
कहाँ से आए हो?
बिहार से।
यहाँ क्या कर रहे हो?
काम कर रहे हैं सर।
कहाँ?
आयरन टेंगल में।
तो क्या आपका क्या हुआ है आपको?
सर, पहले से लॉकडाउन हुआ, उसके बाद हमारे पास पैसा था, खा रहे थे, अभी पैसा नहीं है, ऐसे रह रहे हैं, कोई नहीं पूछने आया है।
कितना दिन भूखे हो?
2 दिन हो गया सर।
कोई भी नहीं आता?
नहीं सर।
हाँ?
नहीं।
मास्क मिला है?
किसको बोले थे?
नहीं।
हाँ?
बोले थे हम प्रतीक सर को, जो सर हम लोग के पास पैसा नहीं है, तो बोले जो ठीक है हम करवाएंगे खाना अपना मेस से, वो करवाए नहीं।
अभी तक नहीं किए?
नहीं सर।
कितने आदमी हो?
6 आदमी हैं सर।
आपको जो लाया था कॉन्ट्रैक्टर, वो उसको फोन किया था?
हाँ, विकास कुमार के किए थे फोन, तो लॉकडाउन में फंसा हुआ है, उसका फोन भी नहीं लग रहा है।
क्या है?
अमित कुमार।
क्या हुआ है आपको यहाँ?
हम लोग यहाँ लॉकडाउन में फंसे हुए हैं। हम लोग के पास जब तक पैसा था खाना खाएं, और उसके बाद में अभी 2 दिन से कुछ राशन वासन है नहीं, और कंपनी में हम लोग बोला तो वहाँ से बोला गया कि खाना का व्यवस्था हो रहा है, हो रहा है, लेकिन अभी तक कोई ये नहीं हुआ, व्यवस्था नहीं हुआ, ना मास्क कुछ नहीं मिला है।
कैसे चल रहे हो इधर?
कैसे भूखे हैं, 2 दिन से भूखे हैं।
कुछ नहीं खाना खाया?
कुछ खाना नहीं खाए।
ठीक।
ଭୋକ ଉପାସରେ ଡହଳ ବିକଳ ହେଉଥିଲେ ୬ ଜଣ ଠିକା ଶ୍ରମିକ। ଆମ ପ୍ରତିନିଧି ପ୍ରଥମେ ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା କରି ପରେ ବାଙ୍ଗିରିପୋଷି ବ୍ଲକ ପ୍ରଶାସନକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବ୍ଲକ ଅଧିକାରୀ ପହଞ୍ଚି ସେମାନଙ୍କ ଖାଇବା ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ କ୍ୟାମ୍ପରେ ଫସି ରହିଥିବା କାର୍ଯ୍ୟରତ ଶ୍ରମିକମାନଙ୍କ ସମସ୍ତ କଥା ଲକଡାଉନ ପ୍ରତ୍ୟାହାର ପର୍ଯ୍ୟନ୍ତ ବୁଝିବାର ନିୟମ ଥାଇ ବି ନ ବୁଝି ଭୋକ ଉପାସରେ ମରିବା ପାଇଁ ଛାଡ଼ି ଦେଇଥିବା କମ୍ପାନୀ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ବୋଲି ଏବେ ଦାବି ହେଉଛି।
क्या समस्या क्या है?
समस्या सर यही खाना का।
खाना नहीं मिलता नहीं?
नहीं, नहीं सर।
तो कंपनी कौन है?
ଦିଆଯାଉ।
ଆରେ ତୁମର ଏଡ଼େ ବଡ଼ କମ୍ପାନୀ, ଛୋଟିଆ ମୋଟିଆ ହେଇଛି ଅଲଗା କଥା। ଏଡ଼େ ବଡ଼ କମ୍ପାନୀ ତୁମ ଖାଇତେ ଦବନି କିନ୍ତୁ
ଖାଇବା ପାଇଁ
नहीं, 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 सिर्फ ओडिशा में ओडिशा।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।